ଆସିଲା ଏବିପିର ସି ଭୋଟର ସର୍ଭେ ରିପୋର୍ଟ। ଏହି ସର୍ଭେ ଅନୁସାରେ ଯଦି ଆଜି ଲୋକସଭା ନିର୍ବାଚନ ହୁଏ ଦେଶରେ, ତେବେ ଏନ୍ଡିଏ ପୁଣି ଥରେ କ୍ଷମତାକୁ ଫେରିବ ଏବଂ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। ଏବିପି ନ୍ୟୁଜ୍ରେ ପ୍ରସାରଣ ହେଉଥିବା ଏହି ସର୍ଭେ ଅନୁସାରେ ଏନ୍ଡିଏକୁ ମିଳିବ 276ଟି ଆସନ, ଭୋଟ ସେୟାର ରହିବ 38%। ସେହିପରି କଂଗ୍ରେସ ସମର୍ଥିତ ୟୁପିଏକୁ ମିଳିବ 112ଟି ଆସନ ଏବଂ ଭୋଟ ସେୟାର ରହିବ 25%। ଅନ୍ୟାନ୍ୟ 115ଟି ସିଟ୍ରେ ବିଜୟ ଲାଭ କରିବେ, ଯାହାର ଭୋଟ ସେୟାର ରହିବ 37%। ପଞ୍ଜାବ ଏବଂ ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକରେ ୟୁପିଏର ବିଜୟ ହେବ ବୋଲି ସର୍ଭେରୁ ଆକଳନ କରାଯାଇଛି। ସେହିପରି ଓଡ଼ିଶା ଏବଂ ହରିୟାଣାରେ ଏନ୍ଡିଏ ସିଟ୍ ସଂଖ୍ୟା ବୃଦ୍ଧି ପାଇବ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବିଜେପି ମେଣ୍ଟ ଜିତିବ। ଦିଲ୍ଲୀରେ ସମସ୍ତ ସିଟ୍ ବିଜେପି ହାତେଇବ। ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଏନ୍ଡିଏ ଜିତିବାର ଆଶା କରାଯାଉଛି। ଉତ୍ତରପ୍ରଦେଶରେ ଯଦି ୟୁପିଏ ମହାଗଠବନ୍ଧନରେ ସାମିଲ ହେଉଛି, ତେବେ ଅଧାରୁ ଅଧିକ ସିଟ୍ରେ ବିଜୟ ଲାଭ କରିବ। କିନ୍ତୁ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟିର ବିନା ସମର୍ଥନରେ ଦଳ ପାଇଁ ବଡ଼ କ୍ଷତି ହେବ ବୋଲି ସର୍ଭେରେ ଅନୁମାନ କରାଯାଇଛି। ତେବେ ମହାରାଷ୍ଟ୍ରରେ ମଧ୍ୟ ଏନ୍ଡିଏକୁ ବହୁମତ ମିଳିବ। ଯଦି ବିଜେପି ଶିବସେନା ମଧ୍ୟରେ ଫାଟ ହୁଏ ଏବଂ ଏନ୍ସିପି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହୁଏ, ତେବେ କଂଗ୍ରେସ ଫାଇଦାରେ ରହିବ। ତେବେ ଆସିଲା ଏବିପିର ସି ଭୋଟର ସର୍ଭେ ରିପୋର୍ଟ। ଯେଭଳି ଭାବେ 2019 ଲୋକସଭା ନିର୍ବାଚନକୁ ନେଇ ଅନେକ ଆକଳନ କରାଯାଉଛି, ଏହାରି ଭିତରେ ଏବିପିର ସି ଭୋଟର ସର୍ଭେ ରିପୋର୍ଟ ଆସିଛି ଏବଂ ଏଥିରେ ଯାହା କୁହାଯାଇଛି, ଯଦି ଆଜି ଦେଶରେ ନିର୍ବାଚନ ହୁଏ ତାହେଲେ ପୁଣି ଥରେ ଏନ୍ଡିଏ ସରକାର ଗଢ଼ିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ଆସନରେ ବସିବେ। ଏବଂ ଯାହା କୁହାଯାଉଛି, ଏନ୍ଡିଏକୁ 276ଟି ଆସନ ମିଳିବ ଏବଂ ଭୋଟ ସେୟାର 38% ରହିବ। ଅନ୍ୟପଟେ କଂଗ୍ରେସ ସମର୍ଥିତ ୟୁପିଏକୁ ମିଳିବ 112ଟି ଆସନ। ସେହିପରି ଅନ୍ୟାନ୍ୟ ଦଳକୁ 155ଟି ଆସନ ମିଳିବ, ଯାହା ଏବିପିର ସି ଭୋଟର ସର୍ଭେ ରିପୋର୍ଟ ଆକଳନ କରିଛି। ତେବେ ଯାହା ସର୍ଭେରେ ଯାହା ଆସିଛି ସାମ୍ନାକୁ, ତାହା ହେଉଛି ନିର୍ବାଚନକୁ ନେଇ ସି ଭୋଟର ସର୍ଭେ ରିପୋର୍ଟ ଯାହା ଆକଳନ କରିଛି, 2019ରେ ପୁଣି ଥରେ ଏନ୍ଡିଏ କ୍ଷମତାକୁ ଆସିବ, ସରକାର ଗଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସନରେ ମୋଦି ବସିବେ। ତେବେ ସର୍ଭେରେ ଏନ୍ଡିଏକୁ 276 ଆସନ ମିଳିବ। ଏନ୍ଡିଏକୁ 276 ଆସନ, ୟୁପିଏକୁ 112 ଏବଂ ଅନ୍ୟାନ୍ୟ ଦଳକୁ 155 ଆସନ ମିଳିବ। ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହ ସିଧା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏବିପିର ଯେଉଁ ସି ଭୋଟର ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି, ସେଥିରେ କୁହାଯାଇଛି ଯଦି ଆଜି ଦେଶରେ ନିର୍ବାଚନ ହୁଏ ତାହେଲେ ଏନ୍ଡିଏ ପୁଣି ଥରେ ସରକାର ଗଢ଼ିବ ଏବଂ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ଆସନରେ ବସିବେ। ତ ଏହାକୁ ଆପଣ କିଭଳି ଭାବେ ଆକଳନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ସଂସ୍ଥା ପକ୍ଷରୁ ସର୍ଭେ କରାଯାଉଛି, ପ୍ରି ପୋଲ୍ ସର୍ଭେ କରାଯାଉଛି ଏବଂ ବର୍ତ୍ତମାନ ଏଇ ଯୋଉ ଏବିପିର ଯୋଉ ସର୍ଭେ, ଆ ପୂର୍ବରୁ ମଧ୍ୟ ଦେଖିବେ 2 ଦିନ ତଳେ ଯାହା ଓଡ଼ିଶା ସମ୍ପର୍କରେ ଯୋଉ ସର୍ଭେ କରାଯାଇଥିଲା, ଯୋଉଥିରେ କି ବିଜେପିକୁ ଗୋଟେ ବହୁତ ବଡ 13ଟି ଲୋକସଭା ଆସନ ମିଳିବ ବୋଲି ପ୍ରେଡିକ୍ଟ କରାଯାଇଛି। ବର୍ତ୍ତମାନ ଏଇ ଯୋଉ ସର୍ଭେ, ସେଥିରେ ଗୋଟିଏ ଆଧାରକୁ ଆମେ ଦେଖିବା ଯେ ବର୍ତ୍ତମାନ କଂଗ୍ରେସ ନେତୃତ୍ୱରେ ଯୋଉ ବିରୋଧୀ ଏକତା, ତାକୁ ଯେଭଳି ଭାବରେ ଗୋଟେ ଝଟକା ଲାଗିଛି, ସେ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହବାର ଯୋଉ ସ୍ୱପ୍ନ, ଯୋଉ ପ୍ରଚେଷ୍ଟା, ତାକୁ ଗୋଟେ ଝଟକା ଲାଗିଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଯେମିତି ଭାବରେ ମାୟାବତୀ ବର୍ତ୍ତମାନ ଦୂରେଇ ଗଲେଣି, ମେଣ୍ଟ ସହିତ ସାମିଲ ହେବାକୁ ଚାହୁଁନାହାନ୍ତି ଏବଂ ଅନ୍ୟମାନେ ମଧ୍ୟ କଂଗ୍ରେସଠୁ ମୁହଁ ଫେରାଇବାକୁ ଆରମ୍ଭ କରିଛନ୍ତି। ତେଣୁ ଇଏ ଗୋଟେ ବଡ ଏନଡିଏର ସବୁଠୁ ବଡ ମାନେ ଅପୋନେଣ୍ଟ ହଉଛି ଉପା। କିନ୍ତୁ ଉପାରେ ବର୍ତ୍ତମାନ ଯୋଉ ସଙ୍କଟ ଦେଖାଦେଇଛି ଏବଂ ବିରୋଧୀ ଏକତାକୁ ଯୋଉ ଝଟକା ଲାଗିଛି, ସିଏ ଗୋଟେ ଫେଭରେବଲ ବାତାବରଣ ତିଆରି କରିଛି ଏନଡିଏ ପାଇଁ। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ଦୁଇ ଚାରିଟି କାରଣ ପାଇଁ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ବା ମୋଦି ଗଭର୍ଣ୍ଣମେଣ୍ଟ କାଠଗଡ଼ାରେ ଛିଡା ହେଇଛି, ଗୋଟେ ହେଲା ଦରଦାମ, ଆପଣ ପେଟ୍ରୋଲ ଡିଜେଲ ଦର କୁହନ୍ତୁ, ଜିଏସଟି କୁହନ୍ତୁ, ଡିମନିଟାଇଜେସନ କୁହନ୍ତୁ, ତାକୁ କାଉଣ୍ଟର କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ପେଟ୍ରୋଲର ଯୋଉଭଳି ଭାବରେ ରେଟ୍ କମେଇବା ପ୍ରକ୍ରିୟା ଗୋଟେ ଆରମ୍ଭ ହେଇଛି ଏବଂ ଆ ପରେ ଜଣାପଡୁଛି ଯାହା ଜିଏସଟି ଭିତରକୁ ଯିବେ, ସରକାର ଯିବେ ଜିଏସଟି ଭିତରକୁ। ତେଣୁ ସେସବୁ ଦୃଷ୍ଟିରୁ ଗୁରୁତ୍ୱ ଏଇ ଯୋଉ ଏବିପିର ଫୋରକାଷ୍ଟକୁ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବୋଲି କହିପାରିବା। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଯେହେତୁ ବର୍ତ୍ତମାନ ସବୁ ଡିପେଣ୍ଡ କରୁଛି ଯୋଉ 5ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସିଏ ଗୋଟେ ସେମିଫାଇନାଲ ବୋଲି କୁହାଯିବ ନିଶ୍ଚିତ ଭାବରେ ଏବଂ ସେ ନିର୍ବାଚନର ପରିଣତି ଯାହା ଆସିବ, ତାର ଗୋଟେ ଜବରଦସ୍ତ ପ୍ରଭାବ ପଡିବ ସାଧାରଣ ନିର୍ବାଚନ ଉପରେ। ଏବଂ ଏଇ ଯୋଉ ଆକଳନ ବର୍ତ୍ତମାନ କରାଯାଇଛି ଏବିପି ସର୍ଭେରୁ, ସେଥିରେ ଏନଡିଏ କୁ 276 ଏବଂ 38% ଭୋଟ ମିଳିବ ବୋଲି ଯୋଉ ଆକଳନ କରାଯାଇଛି ଏବଂ ଉପାକୁ 112, 25% ତାର ଭୋଟ ସେୟାର ରହିବ ଏବଂ ଅଦର୍ସ 155, ଯୋଉଟା କି 37% ଭୋଟ ରହିବ। ଇଏ ଗୋଟେ ବଡ ଫ୍ୟାକ୍ଟର ହବ ଅଦର୍ସ ଯୋଉ 155 ରହୁଛନ୍ତି। ତେଣୁ ବର୍ତ୍ତମାନ ସାଥୀ ଗୋଟେଇବାର ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଏନଡିଏ ହଉ ବା ଉପା ହଉ, ସିଏ ସବୁଠୁ ବଡ ନିର୍ଣ୍ଣାୟକ ଭୂମିକା ନବ ଯେ କାହା ସପକ୍ଷରେ କିଏ ଯାଉଛନ୍ତି। ଇଏ ଗୋଟେ ବଡ ଭୂମିକା ନବ। ଏବଂ ସବୁଠୁ ବଡ ହଉଛି ଆଞ୍ଚଳିକ ଦଳମାନେ, ଯେମିତି ବିଜେଡି ଓଡ଼ିଶାରେ, ତୃଣମୂଳ କଂଗ୍ରେସ ବେଙ୍ଗଲରେ, ଯୋଉମାନେ ଶକ୍ତି, ଯୋଉମାନଙ୍କର ଚେର ମଜବୁତ ଅଛି ବିଭିନ୍ନ ରାଜ୍ୟରେ, ସେମାନଙ୍କର କଣ ଗତିବିଧି ରହିବ ତା ଉପରେ ମଧ୍ୟ ଭୋଟର ମାନେ ଆଗାମୀ ନିର୍ବାଚନର ପରିଣତି ଅନେକାଂଶରେ ନିର୍ଭର କରୁଛି।
ନିହାତି ଭାବେ। ତେବେ ସର୍ଭେ ରିପୋର୍ଟରେ ଏହା ବି ମଧ୍ୟ କୁହାଯାଇଛି, ଯଦି କେବଳ ଉତ୍ତରପ୍ରଦେଶରେ ସପା ଆଉ ବିଏସ୍ପି ସହ କଂଗ୍ରେସ ମେଣ୍ଟ ନ କରୁଛି, ତାହେଲେ ବଡ଼ ପରାଜୟର ସ୍ୱାଦ ଚାଖିବ। ତ ଏହାରି ଭିତରେ ପୂର୍ବରୁ ମଧ୍ୟ ମାୟାବତୀ ଘୋଷଣା କରିସାରିଛନ୍ତି କି କଂଗ୍ରେସ ସହ କୌଣସି ମେଣ୍ଟ କରିବେନି। ବର୍ତ୍ତମାନ ସମୟରେ ଗତକାଲି ମଧ୍ୟ ଅଖିଳେଶ ଯାଦବ ସେ ବି ମଧ୍ୟ ଏନେଇ ସ୍ପଷ୍ଟ କରିଦେଇଛନ୍ତି। ତ ଏହାରି ଭିତରେ ଯୋଉ ସର୍ଭେ ରିପୋର୍ଟର ଆକଳନ ଆସୁଛି,
ମାୟାବତୀଙ୍କ ପରେ ଅଖିଳେଶ ଯାଦବ ମଧ୍ୟ ତାଙ୍କର ମନୋଭାବ ସ୍ପଷ୍ଟ କରିଦେଇଛନ୍ତି। ତେଣୁ ଏଥିରୁ ଜଣାପଡୁଛି ଯେ ବିରୋଧୀ ଏକତା, ଯୋଉ ବିଜେପି ବିରୋଧରେ ଅଣ ବିଜେପି ଶକ୍ତିମାନେ ଏକଜୁଟ ହେବାର ଯୋଉ ପ୍ରକ୍ରିୟା ଆରମ୍ଭ ହେଇଥିଲା, ତାକୁ ଗୋଟେ ଶକ୍ତ ଝଟକା ଲାଗିଛି। ସେ ତୃତୀୟ ସାମୁଖ୍ୟ କଥା କୁହନ୍ତୁ ବା ବିରୋଧୀ ଏକତା ବିକଳ୍ପ କଥା କୁହନ୍ତୁ, ସେ ତାକୁ ଗୋଟେ ଝଟକା ଲାଗିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଠି କର୍ଣ୍ଣାଟକରେ ଯେମିତି ଯିଏ କୁମାରସ୍ୱାମୀ ଯୋଉ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ଯୋଉ ବୟାନ ଥିଲା, ଆପଣ ଦେଖିବେ, ଲକ୍ଷ୍ୟ କରିବେ, ସିଏ କଂଗ୍ରେସ ସହିତ ମେଣ୍ଟ କରିବାର ତାଙ୍କର ଯୋଉ ତିକ୍ତ ଅନୁଭୂତି, କଂଗ୍ରେସ ସହାୟତାରେ ସରକାର ଗଠନ କରିବାର ଯୋଉ ତିକ୍ତ ଅନୁଭୂତି, ସେ ଖୋଲାଖୋଲି ଭାବରେ କହିସାରିଛନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ଜାତୀୟ ସ୍ତରରେ କଂଗ୍ରେସକୁ ଭରସା କରୁନାହାନ୍ତି ଅନେକ ରାଜନୈତିକ ଦଳ। ତେଣୁ ବିଜେପି ବିରୁଦ୍ଧରେ ଯଦି ଗୋଟେ ଶକ୍ତିଶାଳୀ ବିରୋଧୀ ମେଣ୍ଟ ହେଇପାରିବ ନାହିଁ, ତାହେଲେ ସ୍ୱାଭାବିକ ଭାବରେ ଏନଡିଏ ଫେଭରରେ ହିଁ ଭୋଟ ଯିବ।
ନିହାତି ଭାବେ। ତେବେ ଶ୍ରୀଯୁକ୍ତ ମହାନ୍ତି, ଏଠି ଦେଖନ୍ତୁ, ଯଦି ଆମେ ବିମୁଦ୍ରାକରଣ କଥା କହିବା, ଜିଏସଟି କଥା କହିବା, ଅନେକ ଏଇ ଯୋଉ ପ୍ରସଙ୍ଗକୁ ନେଇ ମୋଦି ସରକାରଙ୍କୁ ଅନେକ ସମୟରେ ସମାଲୋଚନା କରିଆସୁଛନ୍ତି। କିନ୍ତୁ ଯୋଉ ଗୋଟେ ଭୟ ରହୁଥିଲା କି 2019ରେ ମୋଦି ସରକାର ଏଥିପାଇଁ ହୁଏତ ତାଙ୍କ କ୍ଷମତା ହରାଇବେ, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ସର୍ଭେ ରିପୋର୍ଟ ସବୁ ସାମ୍ନାକୁ ଆସୁଛି, କିନ୍ତୁ ସେଥିରେ ମୋଦି ସରକାର ପ୍ରଥମରେ ହିଁ ରହୁଛନ୍ତି। ତ ଏବେ ଏହା ବି ମଧ୍ୟ
ଦୁଇ ତିନିଟି କଥା ଆମେ ଦେଖିବା ଏଥିରେ। ଆମେ ଦେଖନ୍ତୁ, ପାଞ୍ଚଟି ରାଜ୍ୟରେ ଯୋଉ ନିର୍ବାଚନ ହେବାକୁ ଯାଉଛି, ରାଜସ୍ଥାନରେ ବସୁନ୍ଧରା ରାଜେ ସିନ୍ଧିଆଙ୍କର ପପୁଲାରିଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ସେ ଲୋକପ୍ରିୟତା ହରାଇଛନ୍ତି। କିନ୍ତୁ ସେଠି ବିଜେପିକୁ ଯଦି ସାହାଯ୍ୟ କରିବ କେବଳ ମୋଦି ଫ୍ୟାକ୍ଟର। କାଲି ଆଜମେରରେ ଯୋଉ ମିଟିଂ କରାଯାଇଥିଲା, ସେଠି ମଧ୍ୟ ଗୋଟେ ଭଲ ରେସ୍ପନ୍ସ ମିଳିଥିଲା, ଦେଖା ଭଲ ଗ୍ୟାଦରିଂ ହେଇଥିଲା ଏବଂ ଲୋକମାନଙ୍କର ଯାହା ପ୍ରତିକ୍ରିୟା ଜଣାପଡୁଥିଲା, ସେଟା ମୋଦିଙ୍କ ଫେଭରରେ ଥିଲା। ତେଣୁ ଲୋକ ବସୁନ୍ଧରା ରାଜେ ସିନ୍ଧିଆକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, କିନ୍ତୁ ମୋଦିଙ୍କୁ ଗ୍ରହଣ କରୁଛନ୍ତି। ଏଇ ଯୋଉ ବାତାବରଣ, ସେଇଥିପାଇଁ ଯୋଉ ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହବ, ସେଠି ମୋଦି ପୁରାପୁରି କନସେନ୍ଟ୍ରେଟ କରିବେ। ତେଣୁ ଏଠି ବର୍ତ୍ତମାନ ଏଇ 2019, 18-19 ନିର୍ବାଚନରେ ମଧ୍ୟ ମୋଦି ଗୋଟେ ବଡ ଫ୍ୟାକ୍ଟର ହବାକୁ ଯାଉଛନ୍ତି ଏବଂ ଯୋଉ ଯୋଉ ରାଜ୍ୟରେ ବିଜେପି ଶାସିତ ରାଜ୍ୟରେ ଯୋଉମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଯୋଉ ଜାଗାରେ ସେମାନଙ୍କର ପପୁଲାରିଟି କମିଛି, ଯାହା ଜଣାପଡୁଛି, ବିଜେପିର ଯୋଉ ନୂଆ ରଣକୌଶଳ ହବ, ସେଇ ଜାଗାରେ ନୂଆ ନେତୃତ୍ୱ ସେମାନେ ଦେଇପାରନ୍ତି ଏବଂ କାରଣ ପୁରୁଣା ନେତାଙ୍କୁ ନେଇକି ରିସ୍କ ନେବାକୁ ଚାହିଁବ ନାହିଁ ବିଜେପି। ତେଣୁ ଇଏ ଗୋଟେ ବଡ ଫ୍ୟାକ୍ଟର ହେଇପାରେ ଆଗାମୀ ଦିନରେ। କିନ୍ତୁ ଲୋକଙ୍କ ଭିତରେ ଏବେ ମଧ୍ୟ ଅସନ୍ତୋଷ ରହିଛି। ଆମେ କହିବାନି ଯେ ଡିମନିଟାଇଜେସନକୁ ନେଇକି ଅସନ୍ତୋଷ ନାହିଁ, ପେଟ୍ରୋଲ ଡିଜେଲ ଦରକୁ ନେଇ ଅସନ୍ତୋଷ ନାହିଁ ଏବଂ ଆପଣଙ୍କର ଜିଏସଟିକୁ ନେଇ ନାହିଁ, ସେ କଥା ନୁହେଁ। କିନ୍ତୁ ତାକୁ କିଭଳି ଭାବରେ କାଉଣ୍ଟର କରାଯିବ, ଆଗକୁ ଗୋଟେ ବଡ ବଜେଟ ମଧ୍ୟ ରହିଛି। ତେଣୁ ଆୟୁଷ୍ମାନ ଭାରତ ଯୋଜନା, ଯୋଉ ଆୟୁଷ୍ମାନ ଭାରତ ଯୋଜନା ଯୋଉ କରାଗଲା, ଏ ନିଶ୍ଚୟ ଏଇଭଳି ଗୋଟେ ଗୋଟେ ପପୁଲାର ସ୍କିମ୍ ବର୍ତ୍ତମାନ ମୋଦି ହାତକୁ ନେବାକୁ ଆରମ୍ଭ କରିଛନ୍ତି। ଏବଂ ଆଗାମୀ ଦିନରେ ଦେଖିବା କଥା, ଏଇ ଚାରିଟି ରାଜ୍ୟର ନିର୍ବାଚନ ପରେ କୋଉ ରଣନୀତି ଆପଣାଉଛନ୍ତି ମୋଦି, ତା ଉପରେ ବହୁତ କିଛି
ନିହାତି ଭାବେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଫୋନ୍ ଲାଇନ୍ ଆମ ସହ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଯିଏକି ଅଧିକ ଆଲୋଚନା କରୁଥିଲେ।